ଆଜି ରାହାମାରେ ଦମ ଦେଖାଇଲେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ରାହାମା ସାଇଲୋ ପଞ୍ଚାୟତରେ ମାରାଥନ ଭାବେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପାରାଦୀପ ବିଧାୟକ। ଏହି ଅବସରରେ ରାହାମା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିଠାରୁ ଏକ ବିଶାଳ ରାଲି ଜରିଆରେ ଶୋଭାଯାତ୍ରା କରି ଅସନ୍ତୁଷ୍ଟ ବିଜେଡି ସହ ବିପକ୍ଷ ଦଳକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେବା ସହ ନିଜର ଜନସମର୍ଥନ ଗୋଟାଇଥିଲେ। ଏହି ଶୋଭାଯାତ୍ରାରେ ସାଇଲୋ ସରପଞ୍ଚ ସରୋଜ କୁମାର ସେଠୀ, 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରବିନାରାୟଣ ସାହୁ, ବ୍ଲକ ଅଧ୍ୟକ୍ଷା ନୀନାରାଣୀ ସାହୁ, ବ୍ଲକ ଉପାଧ୍ୟକ୍ଷ ଜ୍ଞାନଜିତ ସ୍ୱାଇଁଙ୍କ ସହ ଶହ ଶହ ମହିଳା ଏବଂ ବିଧାୟକଙ୍କ ସମର୍ଥକ ଯୋଗ ଦେଇଥିଲେ। ତେବେ କିଛିଦିନ ପୂର୍ବରୁ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ କୁଜଙ୍ଗ ବ୍ଲକ ସମ୍ମୁଖରେ ଏକ ବିଶାଳ ଜନସମାବେଶ କରିଥିଲେ। ଠିକ୍ ଏହାରି ପରେ କୁହୁଳୁଥିବା ବିଜେଡି କନ୍ଦଳ, 5000ରୁ ଉର୍ଦ୍ଧ୍ୱ ଅସନ୍ତୁଷ୍ଟ ବିଜେଡି ସହ ଏକାଧିକ ପାରାଦୀପ ନିର୍ବାଚନ ମଣ୍ଡଳୀର ଆଗଧାଡ଼ିର ବିଜେଡି ନେତା କୁଜଙ୍ଗରେ ଏକ ସଭା କରି ବିଧାୟକଙ୍କ ବିରୁଦ୍ଧରେ ବିଷ ଓଗାଳିଥିଲେ। ଅପାରଗ ବିଧାୟକ କହିବା ସହ ପୁନର୍ବାର ଟିକେଟ୍ ନ ଦେବାକୁ ଦାବି କରିଥିଲେ। ତେବେ ବିଜେଡି ବିଜେପି ମେଣ୍ଟ ସହ ଦଳୀୟ ଗୋଷ୍ଠୀ କନ୍ଦଳକୁ ନେଇ ବିଧାୟକଙ୍କ ସହ ସାଇଲୁ ସରପଞ୍ଚ ନିଜର ମତ ରଖିଛନ୍ତି।
କ'ଣ କଲି ଯଦି ମନ ଉଣା ହେଇଥିବ, କାରଣ ଯେଉଁମାନେ ସେଠି ମିଟିଂ କରିଥିଲେ ସମସ୍ତ ସାଙ୍ଗରେ ବ୍ୟକ୍ତିଗତ ମୁଁ ତା 4 ଦିନ ପୂର୍ବରୁ କଥା ମଧ୍ୟ ହେଇଛି, କିନ୍ତୁ ମୁଁ ଜାଣିପାରିଲିନି ମନ ଉଣା କ'ଣ ପାଇଁ ହେଇଛି। ତେଣୁ ସେଥିରେ କିଛି ଯାଏ ଆସେ ନାହିଁ। ଇଏ ରାଜନୀତି କଲେ ଏଭଳିଆ ହୁଏ। ତେଣୁ ଯେତେବେଳେ ସ୍ୱାର୍ଥ ପରିପନ୍ଥୀ କିଛି ହୁଏ, ସମସ୍ତେ କହନ୍ତି ଆମକୁ ପଚାରିଲେନି, ଆମ ମନ ଉଣା, ସେଥିରେ କିଛି ଯାଏ ଆସେ ନାହିଁ। କଥାଟା ହେଉଛି ଆପଣ ଯଦି ରାଜନୀତି କରୁଛନ୍ତି, ସାଧାରଣ ଲୋକଙ୍କ ସାଙ୍ଗେ ରହିବା ଉଚିତ, ସେଇଟା ହେଉଛି ସବୁଠାରୁ ବଡ଼ କଥା।
ପାରାଦୀପ ନିର୍ବାଚନ ମଣ୍ଡଳୀ ଏବଂ ଉନ୍ନତିର ପଥେ ସାଇଲୋ ଗ୍ରାମ ପଞ୍ଚାୟତ। ଆମେ ମାନ୍ୟବର ବିଧାୟକଙ୍କ ତାଙ୍କର ଯେଉଁ ଭିଜନ, ଡେଭଲପମେଣ୍ଟର କଥା ଯେତେବେଳେ କୁହନ୍ତି, ସେଇଥିପାଇଁ ଆମେ ଆଜି ତାଙ୍କ ସାଙ୍ଗରେ ଅଛୁ। କାରଣ ଡେଭଲପମେଣ୍ଟକୁ ଯିଏ କୁହନ୍ତି, ଯାହାଙ୍କର ଚିନ୍ତା, ସେଠି ରାଜନୀତି ନଥାଏ, ସେଠି ଦଳ ନଥାଏ, ସେଠି ବ୍ୟକ୍ତି ନଥାନ୍ତି। ଡେଭଲପମେଣ୍ଟ ଏମିତିଆ ଗୋଟେ ସମଷ୍ଟିଗତ କଥା। ତେଣୁକରି ମାନ୍ୟବର ବିଧାୟକ ଭିଜନ ହେଉଛି ଆମେ ଡେଭଲପମେଣ୍ଟ କରିବା। ଯେତିକି ଦିନ ଇଲେକ୍ସନ୍ ପ୍ରୋସେସ୍ ଅଛି, ତାପରେ ଆମେ କେବଳ ଡେଭଲପମେଣ୍ଟର ଚିନ୍ତା କରିବା। ରାଜନୀତିର କଥା କିଛି ନାହିଁ। ଆପଣ ଯାହା ମାନ୍ୟବର ବିଧାୟକଙ୍କୁ ପଚାରୁଥିଲେ, ମନ ଊଣା କରିବା କଥା ବା କାହା ମନରେ ଦୁଃଖ ଅଛି, ଦ୍ୱନ୍ଦ୍ୱ ଅଛି, ଦୁଃଖ ରହିବ, ଦ୍ୱନ୍ଦ୍ୱ ରହିବ। ଆମେ ମାନ୍ୟବର ବିଧାୟକ ଗୋଟିଏ କଥା ଆମକୁ ଶିଖେଇଛନ୍ତି, ରାତ ଗଇ ବାତ ଗଇ, ଯାହା ହେଇଛି ଭୁଲିଯିବା, ଆସ ହାତରେ ହାତ ମିଶାଇ ଆମେ ଆଗକୁ କେମିତି ଶୃଙ୍ଖଳିତ ଭାବେ ଡେଭଲପମେଣ୍ଟର ଚିନ୍ତା କରିବା।
ଜଗତସିଂହପୁରରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଆଜି ଲାଇଭ୍।